ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋର ହାଲତ ଦେଖନ୍ତୁ, ପୁରା କେତେ ଗରମ, ମାନେ ଝାଳ କେତେ ଗରମ, ମାନେ ମେଘ ପାଗ ଦେଇଛି କିନ୍ତୁ ଗୋଟେ ଗୁଳୁଗୁଳିଆ ହେଲା ଭଳିଆ ହେଉଛି ଯେ ମାନେ ଗରମ ଝାଳ ପୁରା ପ୍ରବଳ। ଦେଖନ୍ତୁ, ପୁରା ଝାଳରେ ପୁରା ଜୁଡ଼ୁବୁଡ଼ୁ ହେଇସାରିଲାଣି। ତ ସକାଳୁ ଯେମିତି ସେ ସବୁ କାମ ସରିଲାଣି, ତ ଭାତ ବସେଇ ଦେଇଛି। ଆଉ ଯାଉଛି ଟିକେ କ'ଣ କରିବି ନା ସିମେଇ ଟିକେ କରିବି। ତ ସିମେଇ କ୍ଷୀରି କରିକି ଟିକେ ଖାଇଦେବୁ ସକାଳର ବ୍ରେକଫାଷ୍ଟରେ। ତ ମୋ ପୁଅ ଏଠି ସକାଳୁ ଟ୍ୟୁସନ୍ ଆସିକି ଗୋଟେ କି ଧନ୍ଦାରେ ଲାଗିଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତାର ସେ ମନକୁ ମନ ଗୋଟେ ଶିଖି ଯାଇଛି ଯେ ଚଲେଇଛି ଧନ୍ଦା। ଆଉ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଠି ଦେଖନ୍ତୁ, ତରଭୁଜକୁ ଆଣି ତାକୁ କାଟି ତାକୁ କ'ଣ କରିବୁ, ଆଇସ୍କ୍ରିମ୍ ଗୋଟେ ତ ଶିଖି ଯାଇଛୁ ତୁ, ଆଇସ୍କ୍ରିମ୍, ତରଭୁଜ ice cream, biscuit ice cream, ନଡ଼ିଆ ଆଇସ୍କ୍ରିମ୍, ସବୁ ତ ଖାଲି ତୁ ଆଇସ୍କ୍ରିମ୍ କରିଦେବୁ। ଆଉ ହଁ, ତରଭୁଜକୁ କାଟିକି ତାର ଏଠି ଜୁସ୍ ବାହାର କରିଦେଇଛି। ବାହାର କରିକି ତାକୁ ହାତ କାଟି ହେବ ପୁଅ, ତ ଆଇସ୍କ୍ରିମ୍ ଖିଆ ଛଡ଼େଇ ଦେବି ମୁଁ। ସେଠି ସିଙ୍ଗାଣି ବହି ପଡ଼ୁଛି ନା କରୁ, ଏଇଟା ଆଇସ୍କ୍ରିମ୍ ଖାଇବାକୁ ମନ। ଏଠି ହା କରିଦେ ପୁଅ, ପନିକି ପୁଅ। କଣ ୟେସ୍ ମ ୟେସ୍ ହେ? ଆଇସ୍କ୍ରିମ୍ କରିବୁ, ଏଟା ଖାଇବ କହୁଛୁ କଣ? ଆଁ, ସିଙ୍ଗାଣି ଆଡ଼େ ବହି ପଡ଼ୁଛି ନା କରୁ, ଏଟା ଆଇସ୍କ୍ରିମ୍, ତରଭୁଜକୁ କାଟିକି ଆଇସ୍କ୍ରିମ୍ ତିଆରି ହେଉଛି। ଚଲେଇଛି ଗୋଟେ ଧନ୍ଦା ଆଉ ସକାଳୁ ସକାଳୁ। ତ ଯିବା ସିମେଇ ତିଆରି କରିଦେବା, ଖାଇଦେବା ଆଗେ, ଭୋକ ଲାଗିଲାଣି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଏଠି ଦେଖନ୍ତୁ, ମୁଁ ସିମେଇ ବସେଇ ଦେଇଛି। ତ ସିମେଇରେ କ'ଣ କରିଛି ନା ଏକା ଆଡ଼କେ କାଜୁ, କିସମିସ୍, ଗୁଜୁରାତି ସବୁ ପକେଇକି ଟିକେ ଭାଜିଦେଲି। ତ ହେଇଗଲାଣି। ତ ଏଥିରେ କ'ଣ କରିବା ନା କ୍ଷୀର ଦେଇଦେବା। ତ ଏଠି କ୍ଷୀର ଆଉ ପାଣି ଟିକେ ମିକ୍ସ କରିକି ଦେଇଦେଲି। ଆଉ ଏଥିରେ କ'ଣ କରିବି ନା ଟିକେ ଫୁଟି ଆସିଲେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଆଉ ଚିନି ଦେଇଦେଲେ ସିମେଇ କ୍ଷୀରି ହେଇଯିବ। ତ ସକାଳ ବ୍ରେକଫାଷ୍ଟରେ ଆମର ସେଠି ସିମେଇ କ୍ଷୀରି। ତ ଭୋକ ଲାଗିଲାଣି ପ୍ରବଳ, ତ ଖାଇଦେବୁ। ତ ସେପଟେ ଭାତ ବି ହେଇ ଆସିଲାଣି। ଆଉ ତରକାରୀ ଦେଖିବା କ'ଣ କରିବା ଗୋଟେ। ଗରମ ତ ଏମିତି ଇଚ୍ଛା ହେଉଛି କିଛି କରିକି ମାନେ ଖାଇବା ପାଇଁ ଇଚ୍ଛା ହେଉନି। ତ ଏଇଟା ଫୁଟିବାକୁ ଟିକେ ଛାଡ଼ିଦେବା। ତ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ଆଉ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ କହିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମୋ ଭିଡ଼ିଓ। ତ ସିମେଇ କ୍ଷୀରଟା ହେଇଯାଉ, ହେଇସାରିଲା ପରେ ଯାଇକି ଖାଇଦେବୁ। ଖାଇଦେଇକି କ'ଣ ରୋଷେଇ କରିବି, ତ ଦିନ ଯାକରେ ଯେମିତି ଯାହା କରିବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୋ ଭିଡ଼ିଓ ସେୟାର କରିବି। ତ ସିମେଇ କ୍ଷୀରି ଆମର ରେଡ଼ି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ସକାଳର ବ୍ରେକଫାଷ୍ଟ ଏନ୍ଜୟ କରିବେ। ପୁଅ ଆସେ। ତ ଏଠି ଫ୍ୟାନ୍ ଆଗରେ ଟିକେ ଥଣ୍ଡା କରିଦେଉଛି। ପୁଅ, ଚାମଚ ଆଣିଲୁ, ବସେ। କାଜୁ ଅଳ୍ପ ଥିଲା, ପକେଇଛି ଯେ ଅଳ୍ପ କୋଉଠି ଥିବ କୁଆଡ଼ୁ। ଥଣ୍ଡା କରି କରିକା ଖା।
ତୋର ତ ସବୁ ତକ ପବନ ହଉଛି।
ମୁଁ ଆଡ଼େ ସବୁ ତକ ପବନ ହେଉଛି ନା ମୁଁ ଏଇଥିରକୁ ପବନ କରୁଛି। ତ ଏଠି ଆମର ଦେଖନ୍ତୁ, ଲଞ୍ଚରେ ସମସ୍ତଙ୍କର ଭେରାଇଟି ଭେରାଇଟି ଭାତ। ମୋର ପଖାଳ, ପୁଅର ଗରମ, ଆମ ସାର୍ଙ୍କର ଚାଇଁ ଭାତ। ଆଉ ଆମର ଏଇଟା ଅଛି ଜହ୍ନି, ବାଇଗଣ, ଆଳୁ ତରକାରୀ ହେଇଛି, ଶାଗ ଭଜା, ବାସ୍ ଏତିକି। ପୁଅ, ତୁ ବିଲକୁଲ ପଖାଳ ଖାଆନି, ଜ୍ୱରରୁ ଇଏ ହେଇଛି।
ଆଉ ଗୋଟେ ପିଲାକୁ ଦେଖନ୍ତୁ, ତା ବାବା ପ୍ୟାଣ୍ଟ ପିନ୍ଧୁଛି। ବାପ ପୁଅଙ୍କର ତ ଗୋଟିଏ ପ୍ୟାଣ୍ଟ କିଣିଦେବ ଯେ ବାବା ଦିନ ବେଳେ ପିନ୍ଧିବେ, ତୁ ରାତିରେ ପିନ୍ଧିବୁ। ହଁ, ସେଇଆ କଲେ ହବ। ଆଉ 2 ବର୍ଷ ବି ସେଇଆ କରିଦେଲେ ହବ। ଆଉ ଗୋଟିଏ ପ୍ୟାଣ୍ଟ କିଣିଦେଲେ, ଗୋଟିଏ ସାର୍ଟ କିଣିଦେଲେ, କୋଉଠି ଗୋଟେ ଗପ ନଥିଲା ସେମିତିଆ। ଏମିତି ଗୋଟେ ପ୍ୟାଣ୍ଟ ସାର୍ଟ, ହଳେ ପ୍ୟାଣ୍ଟ ସାର୍ଟ କିଣିବୁ ବୋଲେ 2 ଜଣ ପିନ୍ଧିବ, ଆଉ କ'ଣ ଅଛି? ହଁ, ଅନଉଛି କାହିଁକିଆ। ହୁଁ, କ'ଣ ପୁଷ୍ପା ରାଜ୍? ଆଉଥରେ କରିଦେଲୁ ଟିକେ। ଭଲ ପୁଷ୍ପା ରାଜ୍, ପୁଷ୍ପା ରାଜ୍ ବୋଲି ବାବା ପ୍ୟାଣ୍ଟ ପିନ୍ଧୁଛୁ। ତ ଟାଇମ୍ ଆସିକି ହେଇଯାଇଛି 8:30। ତ ରୋଷେଇ ମୋର ପ୍ରାୟ ଅଧା ଅଧି ହେବା ଉପରେ ହେଇଗଲାଣି। ତ ଟିକେ ଭାତ ହେଇଯାଇଛି, ଆଉ ଗୋଟେ ଡାଲି ବସେଇଛି, ଆଳୁ ଫୁଟା ହେବ। ଯେହେତୁ ଆଜି ଗୁରୁବାର ତ ସବୁ ସାଧା। ତ ଡାଲିଟା ବି ହେଇ ଆସିଲାଣି, ତ ଟିକେ ଫୁଟେଇଦେବି। ତ ମୁଗ ଡାଲି ଆମର, ତ ଯେହେତୁ ଆମର ମୁଗ ମାନେ ଅମଳ ହୁଏ, ତ ପ୍ରାୟ ଟାଇମ୍ ଆମର ମୁଗ ଡାଲି ହିଁ ହୁଏ। ତ ଚାଲନ୍ତୁ ଦେଖିବା ସେପଟେ ପୁଅ ତା ବାବାଙ୍କ ସମସ୍ତେ କ'ଣ କରୁଛନ୍ତି। ତ ଡାଲିଟା ତ ଆଉ ଟିକେ ନାକୁ ଡାଲି ହେବ, ହେଇସାରିଲା ପରେ ଫୁଟେଇବି। ହଁ, ହେଠି ପୁଷ୍ପା ରାଜ୍ ଆଉ କିଛି ଶିଖିନି।
ଆଜି ନବମୀ।
ଟ୍ୟୁସନରେ ପୁଷ୍ପା ରାଜ୍ ସବୁ ଛାଡ଼ି ଯାଉଛି ଯେ। ପୁଅ ଏଠି ପାଠ, ବାବା ପାଠ ପଢ଼େଇବେ କ'ଣ ପୁଅକୁ? ଏଠି ବସିକି ମା ପୁଅ ଦୁଃଖ ସୁଖ ହେଲେ।
ତିନି ସାହି ଯାକ, ତିନି ସାହି ଯାକ।
ପଢ଼ ପୁଅ, ପଢ଼ିଦିଅ, ଶୀଘ୍ର ଶୀଘ୍ର ପଢ଼ିଦିଅ, ହେଇଗଲା। ମୁଁ ଯାଉଛି ଡାଲି ଫୁଟେଇଦେବି, ହେଇଗଲେ ଖାଇବା।
କଣ କଣ କରିଥିଲୁ ମୁଁ କେମିତି ଏଇ ସମସ୍ତେ ସାଧାରଣ ଯାହା କରନ୍ତି ଆଉ।
ସିଏ ସେ କରା କାଇଁ ଆଲୋଚନା କରୁଛ କହିଲ ଏଠି?
ଉପମା, ସୁଜି ଏଇଗୁଡ଼ା ତ ହବ କଥା, ଆଉ କଣ? ଖଟାକୁ ବୁନ୍ଦିଆ ଏତିକି।
ପଢ଼ ପୁଅ।
ସମସ୍ତେ ତ କରିହନ୍ତି, ସେ ସେଇଆ କରିଥିବ ତ କଣ।
ଆଉ ଉପମା କରିଥିଲା କିଏ ଗୋଟେ କଥା।
ହେଇଥିବ।